ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରିଦେବା ଆଉ ତାପରେ ପୁଣି ଥରେ ଚୁଲିଟାକୁ ଲିପି ନେବା। ଲିପିକି ଚୁଲିଟିକୁ ସଫା କରିଦେବା। ପ୍ରଥମେ ଆମେ ଭାତ ବନେଇବା, ସେଥିପାଇଁ ଗୋଟେ ଚୁଲି ଲଗାଇଲା ପରେ ଗୋଟେ ରସ ବସେଇବା। ପରେ ତା ଭିତରେ ଆମକୁ ଯେତିକି ଉଧାଣି ଦରକାର ସେତିକି ଦେବା। ଭାତ ଆମେ କେତିକି ବନେଇବା ସେଇ ଅନୁସାରେ ଆମେ ପାଣି ଦେବା ଆଉ ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚାଉଳକୁ ପାଛୁଡ଼ିକି ସଫା କରିଦେବା। ଚାଉଳକୁ ଗୋଟେ କଂସାକୁ ବାହାର କରିଦେବା ଆଉ ଚାଉଳକୁ ଭଲସେ ଧୋଇ ନେବା। ଏବେ ଉଧାଣି ତାତି ଆସିଲାଣି, ଏବେ ଆମେ ଚାଉଳ ପକାଇଦେବା। ଚାଉଳ ପକାଇଲା ପରେ ଆମେ ଚଟୁ ବୁଲେଇଦେବା ଆଉ ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାତ ଏବେ ଆମର ଫୁଟିଗଲାଣି ଆଉ ଭାତ ହେଇ ମଧ୍ୟ ଗଲାଣି। ତାକୁ ଏବେ ଆମେ ଗାଳି ନେବା। ଆଜି ଆମେ ଗୟା ଶାଗ ଭାଜିବା। ସେଥିପାଇଁ ପ୍ରଥମେ ଶାଗ ଗୁଡ଼ାକୁ ବାଛିକି ଆମେ ତା'ର ଚେର ଗୁଡ଼ାକ ଛିଣ୍ଡେଇ ନେବା। ସବୁଗୁଡ଼ାକ ଶାଗକୁ ଆମେ ଏମିତି ତା'ର ଚେର ଗୁଡ଼ାକ ଛିଣ୍ଡେଇ ଦେବା ଆଉ ଯାହା ଘାସ ଥିବ ତାକୁ ଆମେ ଅଲଗା କରିଦେବା। ଏବେ ଶାଗକୁ ଆମେ ଭଲସେ ଧୋଇ ନେବା। ମୁଁ ଆଗରୁ ଥରେ ଧୋଇ ଦେଇଥିଲି, ଏବେ ପୁଣି ଥରେ ଶାଗ ଗୁଡ଼ାକୁ ଭଲସେ ଧୋଇ ନେବା। ଶାଗକୁ ଆମେ ଏମିତି 2-3 ଥର ଧୋଇଦେବା କଥା, କାରଣ ବିଲରୁ ଯେତେବେଳେ ଉପାଡ଼ା ହେଇକି ଆସେ ଶାଗ ଗୁଡ଼ାକ, ତା ଚେରରେ ମାଟି ଲାଗିଥାଏ। ସେଥିପାଇଁ ଯଦି ଆମେ 2-3 ଥର ନ ଧୋଇବା, ତାହେଲେ ଶାଗଟି ବାଲି ଲାଗିବ। ମୁଁ ଆଗରୁ 2 ଥର ଧୋଇ ଦେଇଥିଲି, ଏବେ ପୁଣି ଗୋଟେ ଥର ଧୋଇ ଦେଇଛି। ତାର ପାଣି ଗୁଡ଼ାକୁ ଲିଗାଡ଼ିକି ଆମେ ରଖିଦେବା। ଏବେ ଶାଗ ଗୁଡ଼ାକୁ ଆମେ ଛୋଟ ଛୋଟ କରି କାଟି ନେବା।
ପିଲାକୁ ଡାକିଥିରେ ବାପା, ଡାକୁନୁ, ବସେଇଲା ବେଳୁ ଧରିକିରି ଗୋଟେ ବନେଇବ। ସେଇଟା ମୋବାଇଲ ଥୋଇକି।
ଶାଗ ଭଜାରେ ଫୁଟେଇବା ପାଇଁ ଗୋଟେ ପିଆଜକୁ ଆମେ ସରୁ ସରୁ କାଟି ନେବା। ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଦେବା। ଏପଟେ ଗୋଟେ ରସୁଣର ପାଖୁଡ଼ାକୁ ଆମେ ଏମିତି ଛେଚି ନେବା। ତାକୁ ବେଶୀ ଗୁଣ୍ଡ କରିବା ନାହିଁ, କେବଳ ଅଳ୍ପ ଟିକେ ଦର ଛେଚା କରିଦେବା। ଆକୁ ଆମେ ଶାଗ ଭଜାରେ ଫୁଟେଇବା। ଏବେ ଗୋଟେ କଡ଼େଇ ବସେଇଦେବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଦୁଇଟା ଶୁଖିଲା ଲଙ୍କା ଆମେ ଛିଡ଼େଇକି ରଖିଥିଲେ ତାକୁ ଦେଇଦେବା। ଆଉ ଗୋଟେ ପିଆଜ କଟାକୁ ଦେଇ ତାକୁ ଟିକେ ଭାଜିଦେବା। ପିଆଜଟି ଟିକେ ଭାଜି ହୋଇ ଆସିଲେ ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ ତାକୁ ଏବେ ସେଥିରେ ଦେଇଦେବା। ରସୁଣ ଦେଇ ପୁଣି ଥରେ ଆମେ ଟିକେ ଭାଜିଦେବା। ଏବେ ଆମର ଫୁଟଣ ଭାଜି ହୋଇଗଲାଣି। କାଟି ରଖିଥିବା ଶାଗକୁ ଏବେ ଆମେ ଦେଇଦେବା। ଫୁଟଣ ଆମର ତଳ ପଟୁ ପୋଡ଼ିଯିବ, ତେଣୁ ଅଧା ଶାଗ ଦେଇ ଆମେ ଶାଗକୁ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ବାକି ପୁଣି ଆମେ ଯେଉଁ ଶାଗ କାଟିକି ରଖିଛେ ତାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ସବୁବେଳେ ଶାଗ ଭଜା ଭାଜିଲା ବେଳେ ଲୁଣ ଦେଖିକି ଦେବା, କାରଣ ଭାଜି ହେଲା ପରେ ଶାଗ ଗୁଡ଼ାକ ସାଙ୍କୁଡ଼ି କମ୍ ହୋଇଯାଏ। ଯଦି ଆମେ ଏମିତି ଲୁଣ ପକାଇଦେବା ତାହେଲେ ଲୁଣିଆ ହେଇଯିବ। ତେଣୁ ଦେଖିକି ଆମେ ସବୁବେଳେ ଶାଗ ଭଜାରେ କମ୍ ଲୁଣ ପକାଇବା। ଏବେ ଶାଗ ଭଜା ଆମର ହୋଇ ଆସିଲାଣି। ଦେଖନ୍ତୁ, ପୁରା କମ୍ ହୋଇଗଲାଣି। ତାକୁ ଏବେ ଆମେ ଓହ୍ଲେଇକି ତଳେ ରଖିଦେବା। ମୁଁ ଆଜି ଶାଗ ଭଜା ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ଭାଜିବି। ଚଟୁରେ ଅଳ୍ପ ଟିକେ ତେଲ ଦେଇ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବା। ପ୍ରଥମେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପାଣିରେ ଧୋଇ ନେବା। ତାପରେ ଗୋଟେ ଚଟୁ ସାହାଯ୍ୟରେ ଆମେ ଶୁଖୁଆକୁ ଭାଜିବା। ଆମେ ଅଳ୍ପ ଟିକେ ତେଲ ଦେବା। ଶୁଖୁଆକୁ ଆପଣ ଚାହିଁଲେ ଏମିତି ନିଆଁରେ ପୋଡ଼ି ମଧ୍ୟ ପାରିବେ, କିନ୍ତୁ ମୁଁ ତାକୁ ତେଲ ଦେଇ ଅଳ୍ପ ଟିକେ ଭାଜି ଦେଇଛି। ଏମିତି ଭାଜିଲେ ମଧ୍ୟ ଶୁଖୁଆର ବାସ୍ନା ବହୁତ ଭଲ ହୋଇଥାଏ। ଆଉ ଲୁଣ ଲଙ୍କା ଦେଇ ତାକୁ ମନ୍ଥିଲେ ଲୁଣ ମରିଚ ସିଏ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଦୁଇଟା ଶୁଖିଲା ଲଙ୍କା ମଧ୍ୟ ମୁଁ ଭାଜିକି ରଖିଦେଇଛି। ଏପଟେ ଆମେ ବାସି ଆଉ ସଜ ଭାତକୁ ପଖାଳ ବନେଇବା। ପ୍ରଥମେ ଅଳ୍ପ ବାସି ଭାତ ନେଇଯିବା। ପରେ ସେଥିରେ ଆମେ ଅଳ୍ପ ଟିକେ ସଜ ଭାତ ମିଶାଇଦେବା ଆଉ ପାଣି ଲୁଣ ଦେଇ ତାକୁ ଆମେ ପଖାଳ ବନେଇବା। ମୁଁ ଆଗରୁ ପତ୍ରକୋବି ଭଜା ବନେଇଥିଲି, ତାକୁ ଗିନାକୁ ବାହାର କରିଦେବା। ଆଉ ଶାଗ ଭଜା ମଧ୍ୟ ଗୋଟେ ଗିନାକୁ ବାହାର କରିଦେବା। ଏପଟେ ଶୁଖୁଆରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଦୁଇଟା ଯାକ ଲଙ୍କା ଆଉ ଲୁଣ ଶୁଖୁଆକୁ ଆମେ ଅଳ୍ପ ପାଣି ଦେଇ ତାକୁ ମନ୍ଥି ନେବା। ପ୍ରଥମେ ଆମେ ଲୁଣ ଲଙ୍କାକୁ ମନ୍ଥିଦେବା, ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ମିଶାଇଦେବା। ଏବେ ଆମର ପଖାଳ ଖାଇବା ପାଇଁ ପୁରାପୁରି ଶୁଖୁଆ ଭଜା, ଶାଗ ଭଜା ଆଉ ପଖାଳ କଂସା ପୁରାପୁରି ରେଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।